ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇନ୍ଡ ଟେକ୍ନିକାଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଯାହାକି ଆମେ ଏଇ ଭିଡ଼ିଓରେ ଦେଖିବା। ଡେସ୍କଟପ୍ରେ ଥିଲେ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ଏବଂ ମୋବାଇଲରେ କେମିତି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଏହି ଭିଡ଼ିଓର ଲାଷ୍ଟରେ ଦେଖିବା। ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏହାର ରିକ୍ରୁଟମେଣ୍ଟ ପ୍ରୋସେସକୁ ଚାଲୁ ରଖିଛି OSSC। ତେବେ ଭିଡ଼ିଓଟିକୁ ଆମେ ଦେଖିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା କେମିତି ଲ୍ୟାପଟପ୍, ଡେସ୍କଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। OSSC ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ୱେବ୍ ପେଜ୍ଟି ଓପନ୍ ହେଇଯିବ। ତାପରେ ଉପରେ ଦୁଇଟି ଅପସନ୍ ମିଳିବ, ଲଗ୍ଇନ୍, ଆପ୍ଲାଏ ଅନଲାଇନ୍। ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ register user name, mobile number ଦେବେ ଏବଂ ତା ତଳକୁ ଯଦି ପାସୱାର୍ଡ଼ ଆପଣଙ୍କର ମନେ ଅଛି, ପାସୱାର୍ଡ଼ ଦେବେ, ନଚେତ୍ ଆପଣ ଲଗ୍ଇନ୍ ୟୁଜିଂ OTP କରିବେ, ଯାହାଫଳରେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟେ OTP ଆସିବ। OTPଟିକୁ ଏଣ୍ଟର କରିବେ ଏବଂ ତଳରେ କ୍ୟାପଚାଟି ଥିବ, କ୍ୟାପଚାଟିକୁ ଫିଲ୍ଅପ୍ କରିବେ। ତାପରେ ତଳରେ ଲଗ୍ଇନ୍ର ଅପସନ୍ ଥିବ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ ଦେଖିବେ ଆପଣଙ୍କର ଯେଉଁ ଆବେଦନ କରିଛନ୍ତି, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପ୍ରୋଫାଇଲ୍ ରହିବ। ତା ତଳ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଥିବ, OLMS, ସେଠି କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ରେ ଦେଖିବେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ତଳରେ ହିଁ ଅପସନ୍ଟି ଥିବ, ସେଠି କ୍ଲିକ୍ କରିଦେବେ। ତା ତଳକୁ ଦେଖିବେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଆସିବ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଆପଣ ଯେଉଁ ଆବେଦନ କରିଛନ୍ତି, ପୋଷ୍ଟ ନେମ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ରାଇଟ୍ ସାଇଡ଼୍ରେ ଥିବ ଡାଉନଲୋଡ଼ କାର୍ଡ଼ ବିଲୋ। ତ ଡାଉନଲୋଡ଼ କାର୍ଡ଼ ବିଲୋରେ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତାହେଲେ ଆମେ ସେଇଠି କ୍ଲିକ୍ କରିଦେବା। ତାପରେ ଡାଉନଲୋଡ଼ ଫୋଲ୍ଡରରେ ଯାଇ ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଓପନ୍ କରି ନିଜେ ଚେକ୍ କରିପାରିବେ କିମ୍ବା ନିକଟସ୍ଥ କମ୍ପ୍ୟୁଟର ସପ୍ ମାନଙ୍କରେ ପ୍ରିଣ୍ଟ କାଢ଼ି ପାରିବେ। ଏ ଥିଲା କମ୍ପ୍ୟୁଟର ବା ଲ୍ୟାପଟପ୍ରେ କେମିତି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର, ଲ୍ୟାପଟପ୍ ନାହିଁ, ସେମାନେ ଆଣ୍ଡ୍ରଏଡ଼୍ ମୋବାଇଲ୍ ମାଧ୍ୟମରେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆସନ୍ତୁ ଦେଖିବା ମୋବାଇଲରେ କେମିତି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆପଣଙ୍କ ମୋବାଇଲରେ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ସର୍ଚ୍ଚ ବାର୍ରେ ossc.gov.in, ଯେଉଁଟାକି OSSCର ଅଫିସିଆଲ୍ ୱେବସାଇଟ୍, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତା'ର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଆପଣଙ୍କର ମୋବାଇଲର ଟପ୍ ରାଇଟ୍ କର୍ଣ୍ଣରରେ ଏରୋ ମାର୍କ କିମ୍ବା ଥ୍ରୀ ଡଟ୍ସ ଥିବ, ସେଠି କ୍ଲିକ୍ କରି ତାକୁ ଡେସ୍କଟପ୍ ସାଇଟ୍ କରିନେବେ, ଯାହାଫଳରେ ଆପଣଙ୍କୁ ତା ସୁବିଧା ହେବ। ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖିବେ ଲଗ୍ଇନ୍ ଏବଂ ଆପ୍ଲାଏ ଅନଲାଇନ୍ ସେକ୍ସନ୍ ଥିବ। ଲଗ୍ଇନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତେବେ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେବେ ଏବଂ ଲଗ୍ଇନ୍ ୟୁଜିଂ OTP select କରିବେ। ତ ଆପଣଙ୍କର ମୋବାଇଲ ଏବଂ ମେଲ୍ ଆଇଡ଼ିକୁ ଗୋଟେ OTP ଆସିବ। OTPଟିକୁ ଆପଣ ଏଣ୍ଟର କରିବେ। ତା ତଳକୁ କ୍ୟାପଚାଟି ଥିବ, କ୍ୟାପଚାଟି ଦେବେ ଏବଂ ଲଗ୍ଇନ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପେଜ୍ଟି ଓପନ୍ ହୋଇଯିବ, ଯେଉଁଥିରେ ଦେଖିବେ ଆପଣ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, କରିଥିଲେ ଏବଂ ଆପଣଙ୍କର ରେଜିଷ୍ଟର ନମ୍ବର, ଆପ୍ଲିକେସନ୍ ନମ୍ବର, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିନେବେ। ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ସେଥିରୁ ତଳରେ ଥିବା ଅପସନ୍ଟି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କର ପୋଷ୍ଟ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ତା ରାଇଟ୍ ସାଇଡ଼୍ରେ ରହିଥିବ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ମୋବାଇଲରେ ଡାଉନଲୋଡ଼ ହେଇଯିବ। ଆପଣ ମୋବାଇଲ ତଳକୁ ସ୍ୱାଇପ୍ କରିକି ଡାଉନଲୋଡ଼ ଫୋଲ୍ଡରରେ ଯାଇ କିମ୍ବା ଡାଉନଲୋଡ଼ରେ ଓପନ୍ କରି ଆପଣ ନିଜ ଆଡ଼ମିଟ୍ କାର୍ଡ଼ଟିକୁ ଚେକ୍ କରିପାରିବେ ଏବଂ ତାହାକୁ କୌଣସି ଅନଲାଇନ୍ କମ୍ପ୍ୟୁଟର ସପ୍ ମାନଙ୍କରେ ଯାଇ ପ୍ରିଣ୍ଟ କାଢ଼ିପାରିବେ ଏବଂ ନିଜର ଏକ୍ଜାମ୍ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା OSSC ଦ୍ୱାରା CTS ନିଯୁକ୍ତିର ଏକ୍ଜାମ୍ ପାଇଁ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଉଭୟ ଡେସ୍କଟପ୍ କମ୍ପ୍ୟୁଟର ଏବଂ ମୋବାଇଲରେ ଆପଣମାନଙ୍କୁ ଦେଖାଇଦେଲି। ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଭଲ ଲାଗିଥିବା ଲାଇକ୍, ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।